କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ କ'ଣ। ମୋର ଷ୍ଟୁଡେଣ୍ଟ ବହୁତ ବଡ଼ ବଡ଼ ହାଇ ହାଇ ପୋଷ୍ଟ। ସାର୍, ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ କୁଡ଼ିଆ ଘର ଦରକାର ମୋତେ। ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ, ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ଯେଉଁ ବ୍ୟସ୍ତ ଲାଗୁଛି।
ଚାଲିବାକୁ ପାଦରେ ବଳ ନାହିଁ, ଅଣ୍ଟା ନଇଯାଇଛି, ହାତ ଥରିବା ସହିତ ଆଖିକୁ ଦିଶୁନି କି କାନକୁ ବି ଭଲ ଶୁଭୁନି। ବୟସର ଅପରାହ୍ନରେ ନିଜ ଲୁହ ନିଜେ ପିଇ ଭିକ୍ଷାବୃତ୍ତି କରି ଚଳୁଥିବା ଏହି ବ୍ୟକ୍ତି ଦିନେ ଶିକ୍ଷକ ଥିଲେ। ପିଲାଙ୍କୁ ମଣିଷ କରୁଥିବା ଏହି ଶିକ୍ଷକ ଏବେ ପର ହାତ ଟେକାକୁ ଚାହିଁ ଅଭାବ ଅନଟନ ଭିତରେ ଘାଣ୍ଟି ହେଉଛନ୍ତି। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ହାଇସ୍କୁଲର ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ ମିଶ୍ର। 1980 ମସିହାରେ ସ୍କୁଲର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇ ପିଲାଙ୍କୁ ସାହିତ୍ୟ ଏବଂ ଇଂରାଜୀ ପଢ଼ାଉଥିଲେ ପ୍ରଫୁଲ୍ଲ। ମାତ୍ର 1990ରେ ସ୍କୁଲଟିକୁ ସରକାର ହାତକୁ ନେବା ପରେ ପରିଚାଳନା କମିଟି ତାଙ୍କୁ 1.5 ଲକ୍ଷ ଟଙ୍କାର ଡୋନେସନ ମାଗିଥିବା ବେଳେ ଦେବାକୁ ଅକ୍ଷମ ହେବାରୁ ଚାକିରିରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ପ୍ରଫୁଲ୍ଲ।
ଘର ତିଆରି କରିଥିଲୁ ମୁଣ୍ଡରେ ଇଟା ମୁଣ୍ଡେଇକି 1000 ଟଙ୍କା, 2000 ଟଙ୍କା, 1500 ଟଙ୍କାରେ ଚାକିରି କରି ଆଜି ସର୍ବଶାନ୍ତ ହୋଇ ମୋର କୌଣସି ପୁଅ ପାତି ନାହିଁ, କୌଣସି ମୋର ମୋତେ ସାହାଯ୍ୟ କଲା ଭଳିଆ ଲୋକ କେହି ନାହାନ୍ତି। ମୋର ଫ୍ୟାମିଲି ସବୁ ଡେଷ୍ଟ୍ରଏଡ଼ ଡେଥ୍ ପର୍ସନ୍। ଖାଲି କୁଡ଼ିଆ ଖଣ୍ଡିଏ ଦଶପଲ୍ଲାରେ ମୋର ଅଛି, ଆଉ କେହି ଲାଇଭ୍ ପର୍ସନ୍ ନାହାନ୍ତି।
ଚାକିରିରୁ ବାହାର କରାଯିବା ପରେ କିଛି ଦିନ ଟ୍ୟୁସନ କରି ଚଳୁଥିଲେ ପ୍ରଫୁଲ୍ଲ। ତାପରେ ଆଖି ଖରାପ ହେବାରୁ ଟ୍ୟୁସନ ବନ୍ଦ ହୋଇଗଲା। ଶେଷରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦୀର୍ଘଦିନ ହେଲା ଭିକ୍ଷାବୃତ୍ତି କରୁଛନ୍ତି। ତାଙ୍କଠୁ ପାଠ ପଢ଼ି ଅନେକ ଛାତ୍ର ଆଜି ଭଲ ଚାକିରି କରୁଛନ୍ତି, ମାତ୍ର ସେ କାହା ଆଗରେ ବି ହାତ ପତେଇବାକୁ ଉଚିତ ମଣିନାହାନ୍ତି। ତେବେ ତାଙ୍କର ଜଣେ ଛାତ୍ର ଜିଲ୍ଲାପାଳ ଥିବାବେଳେ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା ଦେଇଥିଲେ। ଅନ୍ୟପଟେ ଘର ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପ୍ରଫୁଲ୍ଲ ଏବଂ ସ୍ଥାନୀୟ ଲୋକେ।
ଆମେ ଦେଖୁଛୁ ବହୁତ ଦିନ ହେଲା ସିଏ ଏ ଅଞ୍ଚଳରେ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଆମେ ତାଙ୍କ ଭିତରେ ଯାହା ଶୁଣିଛୁ, ସିଏ ଗୋଟେ ଗ୍ରାଜୁଏଟ୍ ଭିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆଗାମୀ ଦିନରେ ସରକାର କୌଣସି ଯୋଜନା ତାଙ୍କୁ ସାମିଲ କରିଦିଅନ୍ତି, ତାହେଲେ ହୁଏତ ଲୋକଟି ଅନ୍ୟ ବଳକା ସମୟ ଯେତିକି ତାଙ୍କର ବଞ୍ଚିବା ଆଉ ସମୟ ଅଛି, ସେତିକି ସେ ଭଲରେ ବଞ୍ଚିଯାଆନ୍ତେ।
ଦିନେ ଶିକ୍ଷା ଓ ସଂସ୍କାରର ଆଲୋକ ଦେଖାଉଥିବା ଏ ମଣିଷଟି ଆଜି ଏଭଳି ଅବସ୍ଥାରେ। ଆଉ ଏ ଅବସ୍ଥା ପାଇଁ କେବଳ କ'ଣ ଆମେ ସରକାରଙ୍କୁ ଦାୟୀ କରିବା? ଏ ସମାଜର କିଛି କ'ଣ ଦାୟିତ୍ୱବୋଧ ନାହିଁ? ଏହା ହିଁ ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।